ମୋର ଟିକେ ଭୁଲ ପାଇଁ ଉଡ଼େଇ ନେଇଯାଇଥାନ୍ତା ମୋତେ ବାତ୍ୟା ମନ୍ଥା। ସକାଳୁ ସକାଳୁ ଛାତ ଉପରକୁ ଯାଇ ଦେଖେ ତ ବର୍ଷା ପବନ ଷ୍ଟାର୍ଟ ହେଇସାରିଛି। ଆଉ ଆପଣମାନେ ତ ଜାଣିଛନ୍ତି, ବର୍ଷା ପବନ ହେଲେ ମୋ ମନଟା କେମିତି ଗାଦୁଲ ଗାଦୁଲ ହୁଏ। ମୋର ସେ ଗାଦୁଲ ଗାଦୁଲ ମନଟାକୁ ନେଇକି ମୁଁ ଯାଇଥିଲି ବର୍ଷାରେ ଓଦା ହେବା ପାଇଁ, କିନ୍ତୁ ଏମିତି ଜୋରେ ପବନ ହେଲା ଯେମିତି ଲାଗିଲା ମୁଁ ଉଡ଼ି ଯାଇଥାନ୍ତି। ଏପଟୁ ଉଡ଼ୁ ଉଡ଼ୁ ତ ବଞ୍ଚିଗଲି। ତାପରେ ଯାଇକି ଦେଖିଲି ବାଲକୋନିରେ। ବାଲକୋନି ପଟେ ଏତେ ପବନର ପ୍ରଭାବଟା ଦେଖାଯାଉନଥିଲା, କିନ୍ତୁ ବର୍ଷା ଜୋରରେ କାଚୁଥିଲା। ଆରେ ହେ, ମୁଁ ତ ୟା ଭିତରେ ଗୋଟେ ନ୍ୟୁଜ୍ ରିପୋର୍ଟର ହେଇଗଲାଣି। ଆଉ ମୁଁ ତ ସେମିତିରେ ଅଳସୀ, ଆଉ ଏ ବର୍ଷା ପାଗରେ ତ ଆହୁରି ନିଦ ଲାଗୁଛି। ଆଉ ଏତେ ସୁନ୍ଦର ବର୍ଷା ହେଉଛି, ମୋ ମମି ଟିକେ ସୁନ୍ଦର ସୁନ୍ଦର ଖାଇବା ବନେଇକି ଦିଅନ୍ତାନି? ମୁଁ ଯଦି ଏଇନା ମୋ ମମିକି କହିବି ଟିକେ ଖାଇବା ବନେଇକି ଦିଅ ବୋଲି, ମମି କହିବ ମୁଁ କଣ ତମ ଘରର ଚାକରାଣୀ? ସେଥିପାଇଁ ଏତେ କାହାକୁ କିଛି ନ କହିକି ଚୁପଚାପ ଶୋଇପଡ଼ିଲେ ଭଲ। ହେଲେ ମୁଁ କ'ଣ ଛାଡ଼ିଆ ପିଲା? ମୋ ମୁଣ୍ଡରେ ଖିଲାପାତି ବୁଦ୍ଧି ଚାଲିଛି ନା। ବୋଉକୁ କହିକି ମୁଁ ମୋର ଚିଲି କରିବାର ଅନୁମତିଟା ଆଣିଲି ହେରି। ଏବେ ମମି ନ କରିବାର ଅପସନ୍ଟା ହିଁ କ୍ୟାନସଲ୍ ହେଇଗଲା। ହେଇରେ ହେଇରେ, ପୋଡ଼ିଗଲା ପୋଡ଼ିଗଲା। ଏ ଡ୍ୟାନ୍ସ କଲା ଭିତରେ ସେ ସବୁ ପୋଡ଼ିଗଲାଣି। ଏ ଭିଡ଼ିଓ ଦେଖି ସାରିଲା ପରେ ମୋ ମମି ମୋତେ ବହେ ଛେଚିବ, ଏଇଟା ତ ସିଓର। ସେଇ ଖୁସିରେ ଟିକେ ଡ୍ୟାନ୍ସ କରିଦେଉଛି ଆଉ।
कुछ भी।
ଆଉ ଏବେ ଆମର ଚିଲି ପୁରା ରେଡି। ଚାଲନ୍ତୁ ଦେଖିବା କେତେ ଟେଷ୍ଟି ହେଇଛି। ୱାଓ ୟାର, ଏ ସବୁ ମୋତେ ହିଁ ଖାଇଦେବାକୁ ଇଚ୍ଛା ହେଉଛି। ଇଚ୍ଛା ହେଉଛି କ'ଣ, ମୁଁ ତ ଚାଲିଲି ଖାଇବି। ଆଉ ବିଲେଇ କପାଳକୁ ଶିକା ଛିଡ଼ିଲା ପରି ସେଦିନ ମମି ଆଉ ବାବା ଆଉ ବୋଉ ବି ସେଦିନ ଘରେ ନଥିଲେ। ଚୁପଚାପ ନେଇକି ଚୁପଚାପ ଖାଇଦେଲେ, କାମ ଖତମ। ଯାହା ହଉ, ବର୍ଷା ପାଗକୁ ଚିଲି ଟିକେ ଖାଇବାକୁ ମିଳିଗଲା, ନହେଲେ ତ ମୁଁ ରାତି ସାରା ହିଁ ଶୋଇପାରିନଥାନ୍ତି। ଖଟ ଉପରେ ତ ଶୋଇକି ଗାଇଥାନ୍ତି ହମାରି ଅଧୁରୀ କାହାନୀ।
इतने तेजस्वी लोग हैं हमारे पास।